ସ୍ବପ୍ନଜ୍ୟୋତି ଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବାଲେଶ୍ୱର ରେମୁଣା ସ୍ଥିତ ଭାବକ୍ଷେତ୍ରରେ ବିରାଜିତ ସ୍ବପ୍ନଜ୍ୟୋତି ଜଗନ୍ନାଥ ମନ୍ଦିର ପରିସରରେ ଥିବା ରଥଖଳାରେ ଭୋଇ ସେବକମାନେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। କପିଳମୁନି ମଠର ମଠାଧୀଶ ବାବା ମାଧବାନନ୍ଦ ଦାସ ମହାରାଜଙ୍କ ଅନୁମତି କ୍ରମେ ତଥା ମହାପ୍ରଭୁଙ୍କ ଆଜ୍ଞାମାଳକୁ ମନ୍ଦିରର ସଭାପତି ଇଞ୍ଜିନିୟର ଦୟାଲ ଚନ୍ଦ୍ର ଦାସ ଆଣି ରଥ ନିର୍ମାଣର ଶୁଭାରମ୍ଭ କରିଥିଲେ। ଏହି ସମୟରେ ଶତାଧିକ ଭକ୍ତମାନଙ୍କର ହରିବୋଲ, ଶଙ୍ଖ ଘଣ୍ଟା ଧ୍ୱନି ତଥା ଜୟ ଜଗନ୍ନାଥ ଧ୍ୱନିରେ ଭାବକ୍ଷେତ୍ର ଭକ୍ତି ଲହରୀରେ ଖେଳି ଯାଇଥିଲା। ଏଠାରେ ତିନୋଟି ରଥ ନିର୍ମାଣ ହେବା ପୂର୍ବରୁ ପରମ୍ପରା ପାଳିତ ହୋଇଆସୁଛି। ଏଥିସହିତ ଅକ୍ଷୟ ତୃତୀୟା ବା ପବିତ୍ର ତିଥିରେ ମହାପ୍ରଭୁଙ୍କ ପାଇଁ ପ୍ରଥମ କରି ଅବଢ଼ା ମହାପ୍ରସାଦ ରସଶାଳାରେ ରନ୍ଧନ ହୋଇ ମହାପ୍ରଭୁଙ୍କୁ ଅର୍ପଣ କରି ଭକ୍ତମାନଙ୍କୁ ସୁଲଭ ମୂଲ୍ୟରେ ବିକ୍ରୟ କରାଯାଇଥିଲା। ଶ୍ରୀକ୍ଷେତ୍ର ପୁରୀଧାମର ନୀତି ବ୍ୟବସ୍ଥା ଅନୁଯାୟୀ ସେଠାରୁ ଆସିଥିବା ରୋଷେୟା ସେବକମାନେ ଯେଉଁ ବ୍ୟଞ୍ଜନମାନ ତିଥିବାର ଉତ୍ସବ ଅନୁଯାୟୀ ମହାପ୍ରଭୁଙ୍କୁ ଲାଗି କରାଯାଏ, ତଦନୁରୂପ ଭାବେ ଅବଢ଼ା ମହାପ୍ରସାଦ ମହାପ୍ରଭୁଙ୍କୁ ଲାଗି କରାଯାଇଛି। ବାସ୍ତବରେ ମହାପ୍ରସାଦ ପ୍ରଭୁମାନଙ୍କର ମନ ମୋହିବା ସହ ମହାପ୍ରଭୁଙ୍କୁ ରଥ ନିର୍ମାଣ ଦେଖି ଭକ୍ତମାନେ ନିଜକୁ ଧନ୍ୟ ମନେ କରିଛନ୍ତି।
ଓଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମୀଶଂ ସଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ନମାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ଖୁସିର ଖବର ଯେ ଅନେକ ଦିନର ପ୍ରତ୍ୟାଶିତ ଏଇ ଯେଉଁ କାର୍ଯ୍ୟକ୍ରମ ଯେ ଅବଢ଼ା, ଆମେ ତ ପୁରୀରେ ଯେଉଁ ଅବଢ଼ା ମିଳୁଛି ଜଗନ୍ନାଥଙ୍କର, ସେ ଅବଢ଼ା ଏଠି କରିପାରିବୁନି କେଉଁଠି, କିନ୍ତୁ ଯତ୍କିଞ୍ଚିତ ତାଙ୍କର କୃପାରୁ, ପ୍ରଭୁଙ୍କ କୃପାରୁ ଏଇ ଆମର ଭାବକ୍ଷେତ୍ରରେ ଜଗନ୍ନାଥଙ୍କର ଏଇ ଆମର ଯେ ଅବଢ଼ା ବାସୁଛି, କେତେ ସୁନ୍ଦର ବାସୁଛି, ମନ ପ୍ରାଣ ହରଣ କରିନେଉଛି। ଏତେ ଦିନରୁ ଏତେ ଦୂରରୁ ଆରମ୍ଭ ହେଇନାହିଁ, ତଥାପି ଆମେ ଭାବୁଛୁ ଯେ ଏ କ'ଣ ନାହିଁ କ'ଣ ହେବ ବୋଲିକିରି ମୁଁ କିଛି ନିଜେ ଜାଣିପାରୁନି ଆଜ୍ଞା। ପ୍ରଭୁଙ୍କ କ'ଣ କୃପା, ଏଇ ଜାଗା ଖାଲ ଥିଲା, କିନ୍ତୁ ଏଇଠି ବର୍ତ୍ତମାନ ସ୍ୱର୍ଗ ପାଲଟିଛି। ପୃଥିବୀର ମର୍ତ୍ତ୍ୟରେ ସ୍ୱର୍ଗ ପୁରା ଆମେ ଦର୍ଶନ କରୁଛୁ, ବୈକୁଣ୍ଠ ଦର୍ଶନ କରୁଛୁ। ଆଉ କ'ଣ କହିବି ଆଜ୍ଞା, ଆପଣମାନେ ଏଇ ରେମୁଣାବାସୀଙ୍କର ସାହାଯ୍ୟରେ, ତାଙ୍କର ଉଦ୍ଦୀପନାରେ, ତାଙ୍କର ଇଚ୍ଛାରେ, ତାଙ୍କର ଭକ୍ତିରେ ବୋଧହୁଏ ପ୍ରଭୁ ସନ୍ତୁଷ୍ଟ ହେଇ ଏଇଭଳିଆ ଗୋଟେ ସୁବର୍ଣ୍ଣ ସୁଯୋଗ ଆମକୁ ଆଣିଦେଇଛନ୍ତି। ଆଉ ମୁଁ କିଛି କହିପାରୁନି, ମୋର ବାକରୁଦ୍ଧ ହେଇଯାଉଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଥାରେ ଅଛି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯାହାର ଯେମିତି ଭାବନା, ଭଗବାନ ତାକୁ ସେଇଭଳିଆ ଦେଖାଇଥାନ୍ତି ବା ତାକୁ ସାହାଯ୍ୟ କରିଥାନ୍ତି। ପ୍ରଥମେ ଆଜି ଅକ୍ଷୟ ତୃତୀୟା ପାଇଁ ଆପଣମାନେ ଜାଣିଥିବେ, ଏଇ ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରର ନାମ, ଠାକୁରଙ୍କର ନାମ ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିର। ପୁରୁଣା ଗୁରୁହାଟ ଖୁସାଲିଗଞ୍ଜ କହିଲେ ସମସ୍ତେ ଏହାକୁ ପରିଚିତ ବା ଜାଣିଛନ୍ତି। ଆଜି ତିନିଟି ରଥ ଏଠି ଚାଲେ, ତେଣୁ ଅକ୍ଷୟ ତୃତୀୟା ପାଇଁ ଆଜି ରୀତିନୀତି ଅନୁସାରେ ରଥ କାଠ ଅନୁକୂଳ ହେଇଛନ୍ତି ଏବଂ ସକାଳୁ ଠାକୁରଙ୍କର ଗୋପାଳ ବଲ୍ଲଭ, ତାପରେ ପରେ ବାଲ୍ୟଭୋଗ, ତାପରେ ପରେ ଆମର ଯେଉଁ ପ୍ରସାଦ ଲାଗିଲା, ଭଗବାନଙ୍କର ଛେକ ବନ୍ଧା ହେଇ ପ୍ରସାଦ ଲାଗିକରି ହେଇଛି। ତେଣୁ ଯାହା ହଉ, ଦୀର୍ଘ ଦିନର ଆଶା ଆଜି ପୂର୍ଣ୍ଣ ହେଇଛି। ଏବଂ ନନା ଆଜି ଯେଉଁ ପଣ୍ଡା ଆମର ଜଳ ପ୍ରଭୁଙ୍କୁ ଅର୍ପଣ କରୁଥିଲେ, ପ୍ରସାଦ ଖାଇବା ସମୟରେ ସେ କହୁଥିଲେ ପ୍ରଭୁ ଆଜି ବହୁତ ଖୁସି ଅଛନ୍ତି ଏବଂ ବହୁତ ଖୁସିରେ ଖାଇଛନ୍ତି। ତେଣୁ ଏତିକ ମୁଁ କହୁଛି, ଯାହା ହଉ ସମସ୍ତଙ୍କର ଆଶୀର୍ବାଦ ରହିବା ଦରକାର, କାରଣ କେଉଁଠି ଭୁଲ ଭଟକ ଆମର ବି ରହିଯାଉଛି, ଆମେ ଜାଣିପାରୁନୁ, ନିମିତ୍ତ ମାତ୍ର। କେବଳ ଶେଷରେ ପ୍ରଭୁଙ୍କୁ ସମର୍ପଣ କରି କହୁଛୁ, ଯଦି କିଛି ଉପଦେଶ ଅନ୍ୟମାନେ ବି ଦେବେ ଆହୁରି ବହୁତ ଭଲ ହେବ।
ମୁଁ ସଦାବେଳେ ଏହା ଚିନ୍ତା କରିବି ଏବଂ ଆଜି ବି ମୁଁ ଆପଣଙ୍କ ସାମ୍ନାରେ କହୁଛି, ଜଗନ୍ନାଥଙ୍କର ନୀତି ଅକ୍ଷୁଣ୍ଣ ରଖି ତାଙ୍କର ଯେଉଁ ଯିଏ ଏଠି ପ୍ରସାଦ ଖାଇବେ ସେ ଜାଣିବେନି ମୁଁ ସେ ପୁରୀରେ ଖାଉନି, ମୁଁ ଯେମିତି ଏଠି ମୁଁ ପୁରୀ ମନ୍ଦିରରେ ବସିକି ଖାଉଛି। ଯଦି ମୁଁ ତ ପୁରୀ ମନ୍ଦିର ଭଳିଆ କେହି କରିପାରିବେନି, ପୁରୀ ବ୍ରହ୍ମ ମାନେ ତାଙ୍କ ମେଘନାଦ ପାଚେରୀ ବାହାରିଗଲା ପରେ ସେ ବାସ୍ନା କେହି କରିପାରିବେନି। ତଥାପି ବି ଅନୁଭବ କରିବେ ନାଇଁ, ଆମେ ଯଦି ବା ପୁରୀ ଯାଇପାରୁନୁ, ଏଠି ପୁରୀର ପ୍ରସାଦ ଆମେ ପାଉଛୁ। ଏତିକି ମୁଁ ଜଗନ୍ନାଥଙ୍କ କୃପାରେ ଏତିକି ମୁଁ ଆପଣଙ୍କୁ ଭରସା ଦେଉଛି। ଜଗନ୍ନାଥଙ୍କ କୃପାରେ ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ର। ମୋତେ ସହଯୋଗ ଦେଇଛନ୍ତି ଏ ଟ୍ରଷ୍ଟ, ମନ୍ଦିର ଟ୍ରଷ୍ଟ ଯେଉଁଭଳିଆ ସହଯୋଗ ଆକୁଣ୍ଠ ଆକୁଣ୍ଠ ସହଯୋଗ ଦେଇଛନ୍ତି, ଯେଉଁଟା ମୁଁ ପୁରା କୃତଜ୍ଞ ତାଙ୍କ ପାଖରେ ଏବଂ ତାଙ୍କ ଭରସା ମୁଁ ରକ୍ଷା କରିବି।
ସମସ୍ତ ରେମୁଣାବାସୀଙ୍କୁ ମୁଁ ଏତିକି ନିବେଦନ କରୁଛି, ଆସନ୍ତୁ, ପ୍ରସାଦ ଏଠି ସେବନ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ, କେଉଁଠି ଭଲ ହେଇଛି, ମନ୍ଦ ହେଇଛି କ'ଣ, ତାପରେ କମେଣ୍ଟ କରନ୍ତୁ, କେମିତି ଭଲ ହେଇପାରିବ। ମୁଁ ନିହାତି ଆପଣଙ୍କ କମେଣ୍ଟ ନୁହଁ, ଆପଣଙ୍କର ସେ ଗୋଟା ପରାମର୍ଶ, ମୁଁ ପରାମର୍ଶ ଗ୍ରହଣ କରିକି ଆଗକୁ କେମିତି ଉନ୍ନତିରୁ ଉନ୍ନତି ରକମ ପ୍ରସାଦ ହେଇପାରିବ, ଭଲ ସୁନ୍ଦର ହେଇପାରିବ, ମୁଁ ଯତ୍ପରନାସ୍ତି ଚେଷ୍ଟା କରିବି। ଅନ୍ନ ହେଇଛି, ସ୍ପେଶାଲ କାନେକା ହେଇଛି, ପ୍ରଭୁଙ୍କର ଡାଲି, ମହୁର, ଶାଗ, ଛେନାବଡ଼ି ତରକାରୀ, ମାନେ ପ୍ରାୟ 10ରୁ 12 ପ୍ରକାର ପ୍ରସାଦ ଆଇଟମ୍ ହେଇଛି, ସ୍ପେଶାଲ ଆଇଟମ୍ କରାହେଇଛି। ଏବଂ ସୀତାଭୋଗ ପାୟସ, ସୀତାଭୋଗ ପାୟସ ବି ସବୁ ହେଇଛି। ଜଗନ୍ନାଥଙ୍କ ଏଠି ଯାହା ଲାଗେ, ଏଠି କୌଣସି ଜଗନ୍ନାଥଙ୍କ ରୀତିନୀତି ମୁଁ କହୁଛି, ଏଠି ଆଳୁ ପଶିବ ନାହିଁ, ପିଆଜ ମାନେ କୌଣସି ପ୍ରକାର ଟମାଟୋ ପଶେ ନାହିଁ, କୌଣସି ଯାହା ବେସନ ବି ପଶେ ନାହିଁ। ତେଣୁ ବେସନ ବଡ଼ା ହେଇପାରିବନି। ଯେଉଁମାନେ ଅନ୍ୟଠି ଖାଉଛନ୍ତି, ସେ କଥା ଆଜି ବି କ୍ଲିଅର୍ ହେଇଯାଆନ୍ତୁ। ବେସନ ବଡ଼ା ଜଗନ୍ନାଥଙ୍କ ଏଠି ହୁଏ ନାହିଁ, ତେଣୁକରି ଏଠି ବି ହେଉନାହିଁ। ଆଉ ଆପଣମାନଙ୍କୁ ଆଉ ଥରେ କହୁଛି, ଆପଣମାନେ ମୋତେ ସହଯୋଗ ଦିଅନ୍ତୁ ଏବଂ ପରାମର୍ଶ ଦିଅନ୍ତୁ, ଆଠୁ ଆଉ କେମିତି ଅଧିକ କ'ଣ ହେଇପାରିବ, ମୁଁ ତାକୁ ପୂରଣ ନିହାତି କରିବି। ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ପ୍ରଦୀପ୍ତ କୁମାର ମିଶ୍ର, ବୀରେନ୍ଦ୍ର ବେହେରା, ଜୟଦେବ ମହାରଣା, କାହ୍ନୁଚରଣ ବେହେରା, ସତ୍ୟ ମହାରଣା, ଅବିନାଶ ପଟ୍ଟନାୟକ, ଡମ୍ବରୁଧର କମିଳା, ପ୍ରମୋଦ ମହାରାଜ, ବିଜୟ ମିଶ୍ର, ଗଜେନ୍ଦ୍ର ଦାସ, ବାସନ୍ତୀ ଦାସ, ଅଜୟ କୁମାର ନାୟକ, ଜୟଶ୍ରୀ ମିଶ୍ର, କୁମୁଦିନୀ ମହାରଣା, ଲବଙ୍ଗଲତା ମହାରଣାଙ୍କ ସମେତ ମନ୍ଦିର ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ହଁ, ହଇରାଣ ତ ହଇରାଣ ତ ହେବା କଥା।